ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜିକା ଡେଟ୍ରେ ନା ମଣିଷ ମାତ୍ରକେ ବହୁତ ସାରା ପ୍ରୋବ୍ଲେମ୍ ଅଛି ଆଉ ସବୁ ପ୍ରୋବ୍ଲେମ୍ର ବହୁତ ସାରା ସଲ୍ୟୁସନ୍ ବି ଅଛି। ୟୁଟ୍ୟୁବ୍ରେ ଆପଣମାନେ ଦେଖୁଥିବେ, ବହୁତ ସାରା ଏମିତି ବ୍ଲଗର୍ ଅଛନ୍ତି ଯେଉଁମାନେ ବହୁତ ସାରା ପ୍ରୋବ୍ଲେମ୍ର ବହୁତ ସାରା ସଲ୍ୟୁସନ୍ ନେଇକି ଆସୁଛନ୍ତି ଭାରି। କିନ୍ତୁ ମୁଁ ଆଜି ଆପଣଙ୍କୁ ପଚାରିବି ଗୋଟେ ପ୍ରଶ୍ନ, ଯାହାର ଆନ୍ସର୍ ଆପଣମାନେ ଦେବେ, ସଲ୍ୟୁସନ୍ ଆପଣମାନେ ଦେବେ। ପ୍ରୋବ୍ଲେମ୍ ମୋର, ଯେତେବେଳେ ଆପଣମାନେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତୁ କିମ୍ବା କୌଣସି ଆପଣଙ୍କ କର୍ମକ୍ଷେତ୍ରରେ ବି ହଉ, ଆପଣଙ୍କ ଲାଇଫ୍ରେ ବହୁତ ପ୍ରକାର ଲୋକ ଆସନ୍ତି। ଯେମିତି କିଛି ଲୋକ ଥାଆନ୍ତି ବହୁତ ଇନୋସେଣ୍ଟ, ବହୁତ ସରଳ, ଆଉ ଆପଣ ତାଙ୍କମାନଙ୍କ ସାଙ୍ଗେ ଚଳିବା ବହୁତ ମାନେ ସହଜ ହୁଏ ଆଉ ବହୁତ ଭଲ ଲାଗେ। ଆଉ କିଛି ଲୋକ ଆସନ୍ତି ଯେଉଁମାନେ ଉପରେ ଗୋଟେ ଭିତରେ ଗୋଟେ, ମାନେ ଉପରେ ଆପଣମାନଙ୍କ ସାଙ୍ଗେ ହେଁ ହେଁ କି କଥା ହେବେ, କିନ୍ତୁ ଭିତରେ ସେ ଆପଣମାନଙ୍କର ଖରାପ ଚିନ୍ତା କରୁଥିବେ, ଏମିତିକି ଖରାପ କରିବା ପାଇଁ ବି ଚେଷ୍ଟା କରୁଥିବେ। ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି, ଆପଣଙ୍କ ସାଙ୍ଗେ ଭଲରେ ଚଳିବେ, ଆପଣଙ୍କର କେବେ ଖରାପ କରିବାକୁ ଚେଷ୍ଟା କରନ୍ତିନି, କିନ୍ତୁ ଆପଣମାନଙ୍କ ସାଙ୍ଗେ ଭଲରେ କେବଳ ଚଳନ୍ତି ନିଜର ଫାଇଦା ହାସଲ କରିବା ପାଇଁ। ତ ଏସବୁ ଆମେ ଜାଣିପାରୁଥିବା, ତାପରେ ବି ଆମ ପାଖେ କୌଣସି ଅପସନ୍ ନଥିବ ସେଇ ଏରିଆରୁ ବାହାରିବା ପାଇଁ। ତ ସେତେବେଳେ ଆମେ କ'ଣ କରିବା, କେମିତି ସେ ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରିବା, କେମିତି ସେ ଲୋକମାନଙ୍କ ସାଙ୍ଗେ ଚଳିବା? ତ ଯଦି ଆପଣମାନଙ୍କ ପାଖରେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଠିକ୍ ଅଛି, ରହୁଛି, ବାଏ ବାଏ।